କୁଚିଣ୍ଡା ଉପଖଣ୍ଡର ଭିନ୍ ଭିନ୍ ମଣ୍ଡିରେ ଖୁଲା ଆକାଶ ତଲେ ପଡି ରହିଛେ ହଜାର ହଜାର ଧାନ ବସ୍ତା। ଗେନ୍ ଏନାଲାଇଜର ମେସିନରେ ଧାନର ମାନ ପରୀକ୍ଷା ପରେ ଏଫିକୁ ଧାନ କିଣା ନାଇଁ ଯାଇଥିବାର ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଘେରିଲେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ 2 ସପ୍ତାହ ହେଲାନ ଖୁଲିଛେ ଧାନ ମଣ୍ଡି। ଆର୍ ବିଭିନ୍ନ ମଣ୍ଡିରେ ଖୁଲା ଆକାଶ ତଲେ ପଡି ରହିଛେ ହଜାର ହଜାର ଧାନ ବସ୍ତା। ନା ଆସୁଛନ୍ ମିଲର, ନା ଆସୁଛନ୍ ପ୍ରଶାସନ। ଆଜ ତକ୍ ବି ଗୋଟିଏ ଧାନ ବସ୍ତା ନାଇଁ କିଣିଥିବାର ଅଭିଯୋଗ କରିଛନ୍ ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁଚୁଆଁ ଓ ମହଦା ଅଞ୍ଚଳର ଚାଷୀ। ସବୁଠାନୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗେନ୍ ଏଲାଇଜର ମେସିନରେ ଧାନର ମାନ ପରୀକ୍ଷା ପରେ ବି ଏଫିକୁ ଧାନ ନାଇଁ ଘିନବାର ଗୁରୁତର ଅଭିଯୋଗ ନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ ଚାଷୀ। ଆର୍ ସେ ଅଞ୍ଚଳରେ ହାତୀମାନେ ରହୁଥିବାନୁ ଧାନ ବସ୍ତାମାନକେ ସୁରକ୍ଷିତ ରଖବାର୍ ଲାଗି ହାତୀ ପଲକେ ଖେଦବାର୍ ସାଙ୍ଗେ ସାଙ୍ଗେ ଅଧିକ ଲାଇଟ୍ ଆର୍ ବର୍ଷାନୁ ରକ୍ଷା ପାଇବାର୍ ଲାଗି ନୂଆ ତାରପୋଲିନ୍ ଯୋଗାଇ ଦେବାକେ ଦାବି କରିଛନ୍ ଚାଷୀ।
ମୋର୍ ନାଁ ଅଜିତ ପଟେଲ, ମୁଇଁ ଗୁଣ୍ଡୁଚୁଆଁ ଅଞ୍ଚଳର ଗୋଟେ ଚାଷୀ। ଆମର ଗୁଣ୍ଡୁଚୁଆଁ ମାର୍କେଟଟା ଗତ 27 ତାରିଖରୁ ଖୋଲିଛେ। ଆଜି ଆମର ତାମାନେ 5 ନମ୍ବର ମାର୍କେଟ ଡେଟ୍ ଥିଲା। ଆର୍ ମାର୍କେଟରେ ପ୍ରାୟ 6000 ବକେଟ ଧାନ ଆସି ସାରିଲାନ। ଆଜ ତକ୍ ଗୋଟେ ବସ୍ତା ବି ଧାନ ନୁହେଁ ଉଠେ। ସେଟା ଏଫଏକ୍ୟୁ ଟେଷ୍ଟ ବି ହେଇଛେ, ଏନାଲାଇଜର ମେସିନ୍ରେ ଟେଷ୍ଟ କରାଯାଇଛେ, ଏଫଏକ୍ୟୁ ଧାନ ବି ବାହାରିଛେ। ସେ ଧାନ ନି ଉଠବାର୍ ଲାଗି ଆମେ ସବ୍ କଲେକ୍ଟରକୁ ଭେଟି ଯାଇଥିଲୁ ତାର ବ୍ୟବସ୍ଥା କରବାର୍ ଲାଗି। ଆଉ ଏଖେନ୍ ତାଙ୍କୁ ସାକ୍ଷାତ ବି କଲୁ। ଆଜ୍ଞା କାଲିନୁ ଧାନ ଉଠାବାର ବ୍ୟବସ୍ଥା କର୍ମା କହିକିରି କହିଛନ୍। ବୋଇଲେ ଆମେ ଯେତେ ଶୀଘ୍ର ଧାନ ହେବା ଉଠାବାର୍ ଲାଗି ଚେଷ୍ଟା କରିବୁ କହିକିରି ଏଇଟା ବାହାରୁଛୁ।
ଚାଷୀ ହିସାବରେ ଆଜି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ସାକ୍ଷାତ କରିବା ଆସିଥିଲୁ। ଆମର ମଣ୍ଡିର ସମସ୍ୟା ହେଉଛି, 2 ସପ୍ତାହ ହେଲାଣି ହାରାହାରି 2000 ବସ୍ତା ଧାନ ମଣ୍ଡିରେ ଅଛି, କିନ୍ତୁ ଆଜି ଯାଏ ତାର କିଛି ବ୍ୟବସ୍ଥା ହେଇନି। ଯେନ୍ ପଲିଥିନ୍ ଗୁଡ଼ାକ ବି ଦେଇଛନ୍, ସେଟା ସବୁ ଫଟାଟା କାର୍ଯ୍ୟରେ ଆସୁନି। ତାର୍ପରେ ମୁଖ୍ୟ ସମସ୍ୟା ରହିଲା ଆମରଟା ଜଙ୍ଗଲ ଏରିଆ, ଆଉ ହାତୀମାନେ ବି କାଲି ଆମର ପାଖ୍କେ ବି ଆସିଥିଲେ, ମଣ୍ଡି ପାଖ୍କେ। ସେଥିର୍ଲାଗି ସବ୍ କଲେକ୍ଟର ମହାଶୟଙ୍କୁ ଆମେ ଏଇ ବାବଦରେ ବି ଆର୍ଗୁମେଣ୍ଟ କଲୁ। ସେ ବି କହିଲେ ନିଶ୍ଚିତ ଭାବରେ ଆମେ ଫରେଷ୍ଟ ଡିପାର୍ଟକେ ଜଣେଇକିନା ସେ ବ୍ୟବସ୍ଥା କରାଯିବା। ଦ୍ୱିତୀୟତଃ ସେଠାରେ ଲାଇଟ୍ର ବି କିଛି ଭଲ୍ ବ୍ୟବସ୍ଥା ନାଇଁନ, ସେଟା ବି କହିଲେ ଆଉ ଭଲ୍ ଭାବେ ଟିକେ ପାୱାରଫୁଲ୍ ଲାଇଟ୍ ମାନେ ଦିଆଯିବା ବୋଲିକି ପ୍ରତିଶ୍ରୁତି ଦେଇଛନ୍। ଆଉ ଯେନ୍ ଧାନ ଗୁଡ଼ାକ ବି ଅବସ୍ଥା ହିସାବରେ ରହୁଛି, ପଲିଥିନ୍ର ବି ଅଭାବ ଅଛି, ସେ ଦୃଷ୍ଟିରେ ସେଟା ବି ବ୍ୟବସ୍ଥା କର୍ମା ବୋଲିକି କଲେକ୍ଟର ମହାଶୟ ପ୍ରତିଶ୍ରୁତି ଦେଇଛନ୍।